କିଡନୀ ବିକା ପେପର ବାହାରିଛି, କିଡନୀ ବିକୁଛି ସେ। ଇନକ୍ୱାରି କଲେ ଜଣା ପଡ଼ିବ କେତେଟା କିଡନୀ ସେ ବିକିଛି। ଆମର ଆଶା ଅଛି ସରକାର ଆପୋଲୋ ହସ୍ପିଟାଲରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ।
ନାଇଁ, ତାଙ୍କୁ ଟ୍ରାନ୍ସଫର କରାହେଇଛି। ଯେଉଁ ହସ୍ପିଟାଲର ପଲିସି ଅଛି, ଟ୍ରାନ୍ସଫର କରାହେଇଛି। ସେମାନେ କିନ୍ତୁ ସେ ଟ୍ରାନ୍ସଫରକୁ ଗ୍ରହଣ କରିନାହାନ୍ତି। ନା, ଜମା ନୁହେଁ। କିଡନୀ ବିଭାଗରେ ତ ମୁଁ ତ ନିଜେ କାମ କରି ଆସୁଛି। ମୋର ଅଭିଜ୍ଞତା 29 ବର୍ଷର ଅଭିଜ୍ଞତା। ମୁଁ ଆପୋଲୋ ହାଇଦ୍ରାବାଦରେ ବି କାମ କରିଛି, ଏଠି ବି କାମ କରିଛି।
ଆମେ ଆସି 14 ବର୍ଷ ହେଲା କାମ କଲୁଣୁ, ଆମର କିଛି ବି ପ୍ରୋବ୍ଲେମ୍ କେବେ ହେଇନାହିଁ।
ଏମାନେ ପ୍ରତିବାଦ କରିଛନ୍ତି ଯେ କାହିଁକି ଆମର ଓଡ଼ିଆ ଲୋକମାନଙ୍କର କିଡନୀ ତମେ ନେଇକି ବିକୁଛ, କାହିଁକି ଶବ ରଖି ପଇସା ଆଦାୟ କରୁଛ? ସେଥିପାଇଁ ମଧ୍ୟ ରାଗ ରଖି ଓଡ଼ିଆ ପିଲାମାନଙ୍କ ଚାକିରି କାଢିଛି ଆଲୋକ ଶ୍ରୀବାସ୍ତବ।
ଯାହା ବି ଆପଣ ଅଭିଯୋଗ ଆଣୁଛନ୍ତି ସବୁ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ କଣ? ପ୍ରମାଣ ତ ପେପର ବାହାରୁଛି। ଲୋକ ତ ଡେଲି ଏଠି କହୁଛନ୍ତି, ଡେଲି କାନ୍ଦିକି ଯାଉଛନ୍ତି ଏଠି। ଆଉ ଆମ ପାଖରେ ଅଛି, ପେପର ଅଛି, ଯୋଉ ପେପର ବାହାରିଛି ସବୁ। ଆମ ପିଲା ଯୋଉ ଚାକିରି ବାହାରିଛନ୍ତି ଅଛନ୍ତି।
କିଡନୀ ବିକା କଥା କହୁଛନ୍ତି, ଚୋରି କରୁଛନ୍ତି।
କିଡନୀ ବିକା ପେପର ବାହାରିଛି, କିଡନୀ ବିକୁଛି ସେ। ଇନକ୍ୱାରି କଲେ ଜଣା ପଡ଼ିବ କେତେଟା କିଡନୀ ସେ ବିକିଛି।
କହିଲେ ଯେ ଯୋଉ ତିନି ଜଣ ଡ୍ରାଇଭର ଭାଇ ଥିଲେ, ତାଙ୍କୁ ଟ୍ରାନ୍ସଫର କରାଗଲା, ଅଧିକ ଦରମାରେ ଟ୍ରାନ୍ସଫର କରାଗଲା।
ଆଜ୍ଞା, ଏ କାଗଜଟା ଟିକେ ଦେଖନ୍ତୁ, ଏ ଶୁଣନ୍ତୁ। ନାଇଁ ଆଜ୍ଞା, ଏ କାଗଜଟା ଟିକେ ଦେଖନ୍ତୁ। ପାଞ୍ଚ ଜଣଙ୍କୁ ସେ ନବ ବୋଲି ଗୋଟେ ଚୁକ୍ତିନାମା କରିଥିଲା। କାଇଁ ନାଇଁ, ସେଇଟା ଆମେ ଦେଇଛୁ ମାସେ ସମୟ।
ଆଜ୍ଞା, କହିବାକୁ ଗଲେ ବାରମ୍ବାର ଅଭିଯୋଗ ଆସିଛି। ଆମେ ମଧ୍ୟ ଗଣମାଧ୍ୟମ ସାରା ଆସି ନ୍ୟୁଜ୍ କରିଛୁ। ଲାଶ ରଖି ଏବେ ଛାଡ଼ୁନଥିବେ ଯେ ପଇସା।
ହଁ, ନିଶ୍ଚିତ ଭାବରେ ଆପଣମାନେ ଆସୁଛନ୍ତି, ସବୁ ନ୍ୟୁଜ୍ ହେଇଛି।
ତଥାପି ଲୋକେ ଆପଣଙ୍କୁ ଆସୁଛନ୍ତି, ସରକାର କିଛି ପଦକ୍ଷେପ ନେଉନି।
ସରକାର ନିଶ୍ଚିତ ଭାବରେ ୟା ପଦକ୍ଷେପ ନେବେ କି ନ ନେବେ, ସେ ନିଶ୍ଚିତ ଭାବରେ ଆମର ଆଶା ଅଛି ସରକାର ଆପୋଲୋ ହସ୍ପିଟାଲରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ। ତଦନ୍ତ କରାଯାଉ। ଆପୋଲୋ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେତେଟା ପେସେଣ୍ଟକୁ ରଖିକି ତାଙ୍କ ମୃତ ଶରୀର ପଇସା ଆଦାୟ କରିଛି। ଆପଣ ଦେଖିବେ କେତେ ଲୋକଙ୍କର କିଡନୀ ଏଠି ବେପାର ହେଇଛି। ଏଠି ଯେଉଁ ମେଡ଼ିସିନ ବେପାର ହେଉଛି ଆପୋଲୋ ହସ୍ପିଟାଲ ଭିତରେ, ବାହାରେ ଆପଣମାନେ ଯେଉଁଠି କିଣିଲେ 10%, 5% ପାଇବେ। କିନ୍ତୁ ଆପୋଲୋ ହସ୍ପିଟାଲ ମାଲିକ ସେ ଚାରି ଭଉଣୀ ନା ପାଞ୍ଚ ଭଉଣୀ ଅଛନ୍ତି, ଗୋଟେ ଭଉଣୀ ମେଡ଼ିସିନ ବିକିବ, ଡିସକାଉଣ୍ଟ ନାହିଁ। ଏଠି ବାହାରେ ସବୁ ଦୋକାନ ହେଇଥିଲା, ଚା କିଏ ପାନ ବିକୁଥିଲା, କିଏ ଜଳଖିଆ ବିକୁଥିଲା, କିଏ ଖାଇବାକୁ ବିକୁଥିଲା। ତାଙ୍କୁ ଏଠୁ ଜୋର ଜବରଦସ୍ତି ରାସ୍ତା କଡ଼ରୁ ହଟେଇ ଦିଆଗଲା ଦୋକାନକୁ ସବୁ।
ସେଟିଂ କରି ଉଠା।
ହଁ, ଆପୋଲୋ ହସ୍ପିଟାଲ ଶ୍ରୀବାସ୍ତବ, ଆଲୋକ ଶ୍ରୀବାସ୍ତବ ହେଉଛି ଏହାର ସୂତ୍ରଧର। ସିଏ ସବୁ ଓଡ଼ିଆ ଲୋକମାନଙ୍କୁ କେମିତି ହଇରାଣ କରାହବ, ସେ ମିଳିତ ଭାବରେ ଏଠି ଶ୍ରମିକ ମାନେ ଯୋଉ ଦୋକାନ ବଜାର କରିଥିଲେ ତାଙ୍କୁ ହଟେଇଲେ।
କଣ ଇନକ୍ୱାରି ହେବା ଦରକାର?
ଏଠି ଇନକ୍ୱାରି ହବା ଦରକାର। ଆପୋଲୋ ହସ୍ପିଟାଲ ସାମ୍ନାରେ ତାର ତ ଜାଗା ନୁହଁ ଏଇ ଯାକେ, ସିଏ କାହିଁକି ଲୋକମାନଙ୍କୁ ଉଠେଇଲା? ଯଦି ଆପୋଲୋ ହସ୍ପିଟାଲର ପାର୍କିଂ କରିବାକୁ ଜାଗା ଅଛି, ଆମେ ମାର୍କେଟ ବିଲ୍ଡିଂ ଗଲେ 2 ମିନିଟ୍ ଭିତରେ ଆମ ଗାଡ଼ି ପାର୍କିଂ ଟାଣି ନେଇଯାଉଛି, 3000 ଫାଇନ୍। ଆପଣ ଦେଖନ୍ତୁ, ଆପୋଲୋ ହସ୍ପିଟାଲ ସାମ୍ନାରେ ଶହ ଶହ ଗାଡ଼ି ଲାଇନରେ ଠିଆ ହେଇଛି। ଯଦି ତାର ପାର୍କିଂ ନାହିଁ, ସିଏ ଏଠି ପାର୍କିଂ କରାଉଛି, ଆପୋଲୋ କରାଉଛି ନା ଆଉ ଆପୋଲୋ ସକାଶେ ପାର୍କିଂ ହେଉଛି, ରାସ୍ତା ଜାମ୍ ହେଉଛି, ତାହେଲେ ଆପୋଲୋକୁ କେତେ ଟଙ୍କା ଫାଇନ୍ ହେବ? ମୁଁ ଗଣମାଧ୍ୟମ ଭିତରେ ସରକାରଙ୍କୁ କହୁଛି, ତୁରନ୍ତ ତାପରେ ଦୃଷ୍ଟି ରଖନ୍ତୁ, ଇନକ୍ୱାରି କରାଯାଉ। ଆଜି ପର୍ଯ୍ୟନ୍ତ କେତେ ଗାଡ଼ି ଏଠି ଠିଆ ହେଇଛି, ତା ଉପରେ ଫାଇନ୍ ଲାଗୁ କରାଯାଉ। ତାପରେ ଓଡ଼ିଶାବାସୀ ତା ଫାଇନ୍ ଆଦାୟ କରିବ।
ଦେଖନ୍ତୁ, ଯେଉଁ ଚାରି ପାଞ୍ଚ ଜଣ ମାତ୍ର ବସିଛନ୍ତି, ସେମାନଙ୍କର ଅଭିଯୋଗ, ବ୍ୟକ୍ତିଗତ ଅଭିଯୋଗ ଅଛି ଯଦି, ସେମାନେ ତ ଆଲୋଚନା ମାଧ୍ୟମରେ ସବୁ ହେଇପାରିବ। ଆମର ମାନେ ଲେବର ଲ ଅଛି, ତାର କୋର୍ଟ ଅଛି, ସେ ମାଧ୍ୟମରେ ସେମାନେ ତାର ଏଇସବୁ ଜିନିଷର ସମସ୍ୟାର ସମାଧାନ କରିପାରିବେ। ନୁହେଁ ଯେ ସେଟାକୁ ଆମେ ଯେଉଁ ହସ୍ପିଟାଲରେ ସେମାନେ କାମ କରୁଥିଲେ ସେଇ ହସ୍ପିଟାଲ ବିରୁଦ୍ଧରେ ଗୋଟେ ଅମୂଳକ, ଗୋଟେ ପୁରା ମିଛ କଥା, ଗୋଟେ କୌଣସି ତାର ବେସଲେସ୍ କଥା କହିବେ ଏଠି, ସେଟା କେମିତି ଗ୍ରହଣୀୟ ହେବ? ଯେଉଁ ବେସଲେସ୍ କଥା କହୁଛନ୍ତି, ସେଟାରେ କ'ଣ ହେଉଛି ନା ଆମ ଉପରେ ହିଁ ସେ ଆମ ପେଟ ଉପରେ ବି ସେମାନେ ଲାତ ମାରୁଛନ୍ତି। ବୁଝିଲେ ଆଜ୍ଞା?
ଆପଣ କଣ କହୁଛନ୍ତି, ତାଙ୍କୁ ଚାକିରି କଢ଼ାଇନି?
ନାଇଁ, ତାଙ୍କୁ ଟ୍ରାନ୍ସଫର କରାହେଇଛି। ଯେଉଁ ହସ୍ପିଟାଲର ପଲିସି ଅଛି, ଟ୍ରାନ୍ସଫର କରାହେଇଛି। ସେମାନେ କିନ୍ତୁ ସେ ଟ୍ରାନ୍ସଫରକୁ ଗ୍ରହଣ କରିନାହାନ୍ତି।
ସେମାନେ ଅଭିଯୋଗ ଆଣୁଛନ୍ତି ଓଡ଼ିଆଙ୍କୁ ବାହାର କରିକି ଅଣ ଓଡ଼ିଆଙ୍କୁ ସୁଯୋଗ।
ନାଇଁ, ଆମେ ତ ଓଡ଼ିଆ ନା ଅଛୁ ନା। ଆମେ 16 ବର୍ଷ ହେଲାଣି ଆମେ ଓଡ଼ିଆ ଅଛୁ। ଆମେ 16 ବର୍ଷ ହେଲାଣି ଆମେ ଓଡ଼ିଆ ଅଛୁ। ଅଣ ଓଡ଼ିଆ କେଉଁଠି ହେଲା?
ଅଭିଯୋଗ ମିଛ ଯୋଉମାନେ।
ଅଭିଯୋଗ ପୁରା ମିଛ, କପୋଳ କଳ୍ପିତ।
ପଛରେ କହୁଛନ୍ତି ଯେ ଏଠି ଯୋଉ ଡେଡ୍ ବଡି ଯାହାର ଜୀବନ ଚାଲିଯାଉ ତାକୁ ରଖି ପଇସା ମଗା।
ନାଇଁ, ଏସବୁ ଜିନିଷ ଆମେ ଦେଖନ୍ତୁ, ଆପୋଲୋ ହେଉଛି ଗୋଟେ ବଡ଼ ବ୍ରାଣ୍ଡ, ମାନେ ସାରା ମାନେ ପୃଥିବୀରେ ଆଉ ଭାରତ ବର୍ଷରେ ଗୋଟେ ବଡ଼ ବ୍ରାଣ୍ଡ। ଦେଖନ୍ତୁ, ବଡ଼ ବ୍ରାଣ୍ଡ ହେବାକୁ ହେଲେ ଏସବୁ ଜିନିଷରେ ଯାଇକି ବଡ଼ ବ୍ରାଣ୍ଡ ହେଇପାରିବନି। ଏଇ ଯେଉଁ ଜିନିଷ କହୁଛନ୍ତି ଡେଡ୍ ବଡ଼ିକୁ ରଖାଯିବ, ଏସବୁ ଜିନିଷରେ ହେଲେ ବଡ଼ ବ୍ରାଣ୍ଡ ହେଇପାରିବନି।
କିଡନୀ ଚୋରି ବି ଅଭିଯୋଗ ଆସୁଛି।
ନା, ଜମା ନୁହେଁ। କିଡନୀ ବିଭାଗରେ ତ ମୁଁ ତ ନିଜେ କାମ କରି ଆସୁଛି। ମୋର ଅଭିଜ୍ଞତା 29 ବର୍ଷର ଅଭିଜ୍ଞତା। ମୁଁ ଆପୋଲୋ ହାଇଦ୍ରାବାଦରେ ବି କାମ କରିଛି, ଏଠି ବି କାମ କରିଛି। ହଁ, ସେମିତି କେବେ ବି ନାହିଁ। ତ ସୁନାମଧନ୍ୟ ଡକ୍ଟର ଅଛନ୍ତି ଆମର, ୟୁରୋଲୋଜିଷ୍ଟ ସୁନାମଧନ୍ୟ, ନେଫ୍ରୋଲୋଜିଷ୍ଟ ସୁନାମଧନ୍ୟ ଡକ୍ଟର ଅଛନ୍ତି, ସବୁଠାରୁ ବେଷ୍ଟ ନେଫ୍ରୋଲୋଜିଷ୍ଟ ଅଛନ୍ତି। ସେମିତି କିଛି ଏଠି ହେଉନି। ସେ ଏସବୁ ଜିନିଷ ବେସଲେସ୍। ତାଙ୍କର କ'ଣ କିଛି ଅଛି, ପ୍ରମାଣ ଅଛି, ଦିଅନ୍ତୁ।
ଯେ ଆପଣ ଟ୍ରାନ୍ସଫର କଲେ ବୋଲି ହସ୍ପିଟାଲ ନାଁରେ ଏମିତି ବାହାରେ ଗପିବା ଗୋଟେ କଥା କହୁଛନ୍ତି, ଚୋରି ମାନେ କଥା ଉଠାଉଛନ୍ତି, ଶବ ରଖି ପଇସା ଆଦାୟ କରୁଛନ୍ତି।
ଏଗୁଡ଼ା ଆଜ୍ଞା, ଏଗୁଡ଼ା ସବୁଠାରୁ ସବୁ ମାନେ ପୁରା ମିଛ। ଏ କଥାର କୌଣସି ବେସ୍ ନାହିଁ।
ସେ କହୁଛନ୍ତି ପ୍ରମାଣ ତାଙ୍କ ପାଖରେ ଅଛି।
କିଛି ପ୍ରମାଣ ଦେଖାଉନାହାନ୍ତି। ଏଠି ତ ସବୁ ଲ ଅଛି, କୋର୍ଟ କଚେରୀ ଅଛି, ସବୁ ତ ନିୟମ ଅଛି, ସେଇଟା ଦେଖାନ୍ତୁ ସେମାନେ ସେମିତି।
ସେ ଆମକୁ ଯୋଉ ବାଇଟ୍ ଦେଇଛନ୍ତି, ତା ପ୍ରମାଣ ଆମକୁ ମଧ୍ୟ ଦେଇଛନ୍ତି।
ନାଇଁ ନା, ଆମେ ପ୍ରମାଣ ଦେଖାନ୍ତୁ ତାହେଲେ। ପ୍ରମାଣ କିଛି ନାହିଁ।
ସେ କହୁଛନ୍ତି ପ୍ରମାଣ ତ ଆମେ କୋର୍ଟରେ ଦେଖିବୁ।
କୋର୍ଟରେ ଦେଖାଉନାହାନ୍ତି ତାହେଲେ। ଏଠି କଥା କହିବାର, ମିଛ କଥା କହିବାର କ'ଣ ଅଛି? ମିଛ କଥାକୁ ସେ ଯେଉଁ କହୁଛନ୍ତି, ସେଟାକୁ ଦେଖାନ୍ତୁ ସେମାନେ, ପ୍ରମାଣ କରିକି ଦେଖାନ୍ତୁ।
ସେ ଯୋଉ ଅଭିଯୋଗ ଆଣୁଛନ୍ତି ସବୁ ଭିତ୍ତିହୀନ?
ସବୁ ଭିତ୍ତିହୀନ, ସବୁ ଭିତ୍ତିହୀନ। ଆମେ ତ ଦେଖନ୍ତୁ, ଆମେ ତ ଏଠି ସବୁ 15-16 ବର୍ଷ ହେଲାଣି ଆମେ କାମ କରୁଛୁ। ଆମେ ତ ସବୁ ପୁରା କମ୍ଫର୍ଟେବୁଲ୍ ଅଛୁ। ଦେଖନ୍ତୁ, ଏଇ ଆପୋଲୋ ହସ୍ପିଟାଲ ଦେଖନ୍ତୁ, ଦରମା ଦେଖନ୍ତୁ। ଯେକୌଣସି ଗୋଟେ କର୍ପୋରେଟ୍ ହସ୍ପିଟାଲ ଏପର୍ଯ୍ୟନ୍ତ ଦରମା ଆସିନଥିବ ସାଧାରଣତଃ। ଦେଖନ୍ତୁ, ଆମେ କାଲିଠୁ ଦରମା ପାଇସାରିଲୁଣୁ। ଯେଉଁଟା ହସ୍ପିଟାଲ, ଆପୋଲୋ ହସ୍ପିଟାଲ ଯେଉଁ ଦେଉଛି, ବୋନସ୍ ବି ଦେଉଛି, ସବୁଠାରୁ ବେଷ୍ଟ ବୋନସ୍ ଦେଉଛି। ଏଠି କ'ଣ ଆମର କିଛି ଅସୁବିଧା ନାହିଁ।
ତାହେଲେ ଅପପ୍ରଚାର କାହିଁକି ହେଉଛି?
ଅପପ୍ରଚାର ସେମାନେ ତାଙ୍କର ସେମାନେ
ହେଲା ବୋଲି ଏଗୁଡ଼ା କରାହେଲା?
ଟ୍ରାନ୍ସଫର ଦେଖନ୍ତୁ, ଟ୍ରାନ୍ସଫର ତ ଆମେ ତ ସମସ୍ତେ ହିଁ ସାଇନ୍ ମାରିଛୁ ପ୍ରଥମରୁ। ଆମେ ଯେତେବେଳେ ଆମେ ଆପଏଣ୍ଟମେଣ୍ଟ ପାଉଛୁ, ସେତେବେଳେ ଆମେ ସାଇନ୍ ମାରୁଛୁ ଯେ କି ଆମେ ବି ଟ୍ରାନ୍ସଫର ହେଇପାରିବ। ଆମେ ସେଥିରେ ସାଇନ୍ ମାରୁଛୁ।
ସେଥିରେ ଲେଖା ହେଉଛି?
ହଁ, ଲେଖା ହେଉଛି, ହଁ।
ସ୍ୱତନ୍ତ୍ର ଆପୋଲୋ ନାଁ ସାର୍ ବାରମ୍ବାର କାହିଁ ଅଭିଯୋଗ?
ଦେଖନ୍ତୁ, ଏଇଟା ତ ଦେଖନ୍ତୁ, ଗୋଟେ ଭଲ ଭଲ ହସ୍ପିଟାଲ ବିରୁଦ୍ଧରେ ତ କିଛି ଲାଗିବ ନା ଅଛି, ବଦନାମ କରିବେ।
ଆମେ ଆସି 14 ବର୍ଷ ହେଲା କାମ କଲୁଣୁ, ଆମର କିଛି ବି ପ୍ରୋବ୍ଲେମ୍ କେବେ ହେଇନାହିଁ।
ଆପଣଙ୍କୁ କିଏ କହିଦେଇଛି କି ମିଡ଼ିଆ ଆଗରେ ଏଗୁଡ଼ା କୁହନ୍ତୁ ବୋଲି?
ନାଇଁ ସାର୍, କେହି କହିନାହାନ୍ତି।
କହିନାହାନ୍ତି?
ନାଇଁ।
ଆପଣ ବ୍ୟବହାର ଚାକିରି ଆପଣ ଦରମା ଫରମା ସବୁ?
ଆଜ୍ଞା? ହଁ, ଆମର ଦରମା ଠିକ୍ସେ ମିଳୁଛି, ବୋନସ୍ ବି ଆମକୁ ଠିକ୍ ଠାକ୍ ମିଳୁଛି, ଆମର କୌଣସି ପ୍ରୋବ୍ଲେମ୍ ନାହିଁ।
ଯିଏ ଅଭିଯୋଗ ଆଣୁଛନ୍ତି, 2-3 ଦିନ ହେଲା ବସିଛନ୍ତି।
ହୁଏତ ସାର୍, ଆଗରେ ସେମାନେ କ'ଣ କରିପାରନ୍ତି, ତାଙ୍କ ପାଇଁ ତାଙ୍କୁ ଟ୍ରାନ୍ସଫର୍ କରାହେଇଛି ଯେହେତୁ, ତାଙ୍କ ପାଇଁ କିଛି ବି ଏମିତି କରିଥାଇପାରନ୍ତି।
ଆପଣ ଭୟ କରିଛନ୍ତି କି ମିଡ଼ିଆରେ?
ନାଇଁ ସାର୍, ଭୟ ନାହିଁ।
ଚାପ ଦିଆଯାଉଛି କି?
ନାଇଁ ସାର୍, ସେମିତି କିଛି ହେଇନାହିଁ।
କିଛି ଅସୁବିଧା ନାହିଁ?
ନାଇଁ ସାର୍, କିଛି ବହୁତ ଭଲ ଆମ ପାଇଁ।
ଡିପାର୍ଟମେଣ୍ଟ କେମିତି ଭଲ? ଯୋଉ ଡାକ୍ତରମାନେ ଅଛନ୍ତି, ଅଫିସରମାନେ ଅଛନ୍ତି?
ସାର୍, ସମସ୍ତେ ଭଲ, ସମସ୍ତେ ଭଲ। ଆମକୁ ସାଲେରୀ ଠିକ୍ ଠାକ୍ ମିଳୁଛି, ଆମ ପାଇଁ ସବୁ ଭଲ ସାର୍।
କଥା ଉଠୁଛି ଶବ ରଖିକି ନେଉଛନ୍ତି।
ନାଇଁ ସାର୍, ସେଇଟା ମିଛ କଥା।
କିଡନୀ ଚୋରି।
ମିଛ ସାର୍ ସେଇଟା। 14 ବର୍ଷ ହେଲାଣି ଆମେ ସାର୍ କାମ କଲୁଣୁ, ଆମର କିଛି ବି ଏମିତି କେବେ କିଛି ହେଇନାହିଁ।
ଆପଣଙ୍କ ନଜରରେ କେବେ ସେମିତି ଆସିନି?
କିଛି ଆସିନି ଆମ ପାଇଁ।
ଶ୍ରମ ବିଭାଗର ନିୟମ ଅଛି, କୌଣସି ସଂଗଠନ ସହିତ, କୌଣସି ଶ୍ରମିକ ସଂଗଠନ ସହିତ ଯଦି ତ୍ରିପାକ୍ଷିକ ଚୁକ୍ତିନାମା ହେବ, ସେ ଚୁକ୍ତିନାମାକୁ ଲାଗୁ କରିବା ପାଇଁ ଗୋଟାଏ ସମୟ ଅବଧି ଥାଏ ଏବଂ ଏଥିରେ ମଧ୍ୟ ମାସେ ସମୟ ଲେଖା ହେଇଛି। କିନ୍ତୁ ବହୁତ ଦୁଃଖର ବିଷୟ, ସେପ୍ଟେମ୍ବର ମାସରେ ଚୁକ୍ତି ହେଇଥିଲା, ମାସେ ଯାଇକିନି ଆଜିକି 6 ମାସ ହେଲାଣି। କିନ୍ତୁ ଏ ଚୁକ୍ତିନାମାକୁ ଲାଗୁ କରିବାରେ ନା ଆପୋଲୋ ମ୍ୟାନେଜମେଣ୍ଟ, ଭୁବନେଶ୍ୱରରେ ଯେଉଁ ଅବସ୍ଥାପିତ ଜଏଣ୍ଟ ଲେବର କମିଶନର, ସିଏ କିଛି ପଦକ୍ଷେପ ନେଉଛନ୍ତି, ଯେଉଁଥିପାଇଁ କି ଭାରତୀୟ ମଜଦୁର ସଂଘ ବାଧ୍ୟ ହେଇକିନି ଏ ଧାରଣା ଆରମ୍ଭ କରିଛି। ଏ ଧାରଣା କେବଳ ଆରମ୍ଭ କରିକିନି ଏ ଧାରଣାରେ ସୀମିତ ନାହିଁ। ଆମେ ପୁଣି ପୁନର୍ବାର ଶ୍ରମ ମନ୍ତ୍ରୀଙ୍କୁ ମଧ୍ୟ କାଲି ଗୋଟେ ଚିଠି ଦେଇଛୁ ମେଲ୍ ମାଧ୍ୟମରେ ଯେ ତ୍ରିପାକ୍ଷିକ ଚୁକ୍ତିନାମା କେବେ ଲାଗୁ ହେବ, ଆର ସମୟ ଅବଧି କେତେ ଦିନ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ରାଜ୍ୟ ସାଧାରଣ ସମ୍ପାଦକ ଗୋଟେ ଚିଠି ଲେଖିଛନ୍ତି, ଯେଉଁ ଶ୍ରମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଆପୋଲୋ ସପକ୍ଷରେ କାମ କରୁଛନ୍ତି ନା ଶ୍ରମିକଙ୍କ ସପକ୍ଷରେ କାମ କରୁଛନ୍ତି, ସେଇଟା ଆମର ଜାଣିବାର ଅଧିକାର ଅଛି, ଯେଉଁଥିପାଇଁ କି ଏଠି ଧାରଣା ଚାଲିଛି। ଯଦି ଏ ଧାରଣା ଭିତରେ ଶ୍ରମ ବିଭାଗ ଲେବର କମିଶନର ଯଦି ତୁରନ୍ତ ତାର ସମାଧାନ ନ କରନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ, ଯେଉଁଥିପାଇଁ କି ରାଜ୍ୟର ଶ୍ରମ ବିଭାଗ ପୁରା ଦାୟୀ ରହିବ ଏବଂ ଆପୋଲୋ କର୍ତ୍ତୃପକ୍ଷ ମଧ୍ୟ ଦାୟୀ ରହିବ।
ପେପର ରହିଛି, ସେ ପେପରକୁ ଧରିକି ବସିଛନ୍ତି ଏବଂ
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.